ରାୟଗଡ଼ା ସହରର ସଦର ମହକୁମାର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ୱାର୍କର ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 104ର 20ତମ ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଭୋର ସକାଳ 6 ଘଣ୍ଟା 30 ମିନିଟ୍ ସମୟରେ 1 କିଲୋମିଟର ଗଣ ୱାକର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 70ରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ ଓ 60 ବର୍ଷରୁ କମ୍ ବୟସ୍କ ମହିଳା ଓ ପୁରୁଷ ବ୍ୟକ୍ତିମାନେ ଅଂଶଗ୍ରହଣ କରି 1 କିଲୋମିଟର ଚାଲିଥିଲେ। ସକାଳ ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟରେ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ 20ତମ ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବର ସଭା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅବସରରେ ୱାକେର ଜିଲ୍ଲା 104ର ଗଭର୍ଣ୍ଣର କିଶୋର ଚନ୍ଦ୍ର ପଣ୍ଡା, ମୁଖ୍ୟ ଅତିଥି ଆନ୍ତର୍ଜାତୀୟ ସଭାପତି ଏମ୍ ପ୍ରଭାବତୀ, ଜିଲ୍ଲା କ୍ୟାବିନେଟ୍ ସମ୍ପାଦକ ପ୍ରତାପ ଚନ୍ଦ୍ର ବାଉରୀ, ପୂର୍ବତନ ଅନ୍ତର୍ଜାତୀୟ ସଭାପତି ଡକ୍ଟର ଇପି ରାଓ, ଜିଲ୍ଲା governor Muktikanta Agasti, conference chairman T Jairam ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚରେ ମଞ୍ଚାସୀନ ହୋଇଥିଲେ। ସାରା ରାଜ୍ୟରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ୱାର୍କର୍ସ, ଜିଲ୍ଲା ସଭାପତି, ସମ୍ପାଦକମାନେ ଉପସ୍ଥିତ ରହିଥିଲେ। ଦୂର ଦୂରରୁ ଆସିଥିବା ସଭାପତିମାନେ ନିଜ ନିଜ ମନ୍ତବ୍ୟ ଦେଇଥିଲେ। ଉପସ୍ଥିତ ସଦସ୍ୟମାନଙ୍କୁ ପୁରସ୍କାର, ଟ୍ରଫି ଓ ମାନପତ୍ର ବିତରଣ କରାଯାଇଥିଲା। ମଞ୍ଚାସୀନ ଅଧ୍ୟକ୍ଷମାନେ ନିଜ ନିଜ ଗ୍ରାମର ଅବହେଳିତ ଅବସ୍ଥାରେ ଥିବା ଗ୍ରାମବାସୀଙ୍କ ନିମନ୍ତେ ସାମାଜିକ କାର୍ଯ୍ୟକ୍ରମ, ସମାଜ ସେବାରେ ନିୟୋଜିତ କାମ ବିଷୟରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ୱାକରମାନଙ୍କ ସଚେତନତା ନିମନ୍ତେ ଏକ ୱାକର ସନ୍ଦେଶ ନାମକ ସୋଭନିର ଉନ୍ମୋଚିତ କରାଯାଇଥିଲା।
ଦିଅନ୍ତୁ ଆଜ୍ଞା।
ମୁଁ ଫ୍ରେଣ୍ଡସ୍ ୱାକର୍ସ କ୍ଲବ ରାୟଗଡ଼ା ପ୍ରେସିଡେଣ୍ଟ। ମୋର ନାଁ ହେଉଛି ଏଲ୍ ଚନ୍ଦ୍ରଶେଖର।
ଆଜ୍ଞା, କ'ଣ ପାଇଁ ଆପଣ କେତେ ଆୱାର୍ଡ଼ ଆସିଲା? ଆପଣ କ'ଣ ସୋସିଆଲ ୱାର୍କ କଲେ?
ଆମେ ବହୁତ ଗୁଡ଼ାକ ପରମାନେଣ୍ଟ ପ୍ରୋଜେକ୍ଟ କଲୁ ଆଉ ସ୍କୁଲ ପିଲାମାନଙ୍କୁ free books, blood donation camp, next freezer, dead body freezer ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ଇଭେଣ୍ଟସ୍। ଆମେ ସୋସିଆଲ ଆକ୍ଟିଭିଟିସ୍ରେ ଆମେ ଟିକେ ବହୁତ ଏରେ କରୁଛୁ। ସେ ପାଇଁ ଆମକୁ ଏ 7 ଆୱାର୍ଡ଼ସ୍ ଆସିଲାନି ଏ ବର୍ଷରେ।
ଆପଣଙ୍କର କେତେଟା ମେମ୍ବର ଅଛନ୍ତି?
ଆମେ ହେଉଛୁ 30 ମେମ୍ବର୍ସ, ଫ୍ରେଣ୍ଡସ୍ ୱାକର୍ସ କ୍ଲବ୍ରେ ଅଛୁ ଆମେ।
ହଁ, ସବୁଦିନ ଏ କାମ
ସବୁଦିନ ୱାକିଂ କରିବୁ, ଏଭ୍ରି ସଣ୍ଡେ ମାସ୍ ୱାକିଂ କରିବୁ। Mass walking and board meeting B monthly once ହେଉଛି। ଆମର ଜେନେରାଲ ବଡି ମିଟିଂ ବି ସବୁ ମାସ ଗୋଟେ ଥର ଆମେ କରୁଛୁ। ଆମେ ସୋସିଆଲ ଆକ୍ଟିଭିଟିସରେ ଆଗ୍ରଗାମୀ ଏବଂ ଆମେ ଅଛୁ, ସେଥିପାଇଁ ଆମକୁ ଆୱାର୍ଡ଼ ଦେଇଛନ୍ତି।
ଧନ୍ୟବାଦ।
Member of Jaydev Walkers Club and now District Governor elect 2024 and will be the District Governor in 2025. Walkers Club ଖୋଲାଯାଇଛି, ସାର୍ ଏସ୍ ଆର୍ ଅଲୱାର ଦାସ ତାକୁ ଖୋଲିଥିଲେ। ଗୋଟିଏ କାମ ତାଙ୍କର ଏମ୍ ଥିଲା, ଆମେ ଚାଲିବା, ସୁସ୍ଥ ରହିବା, ଯେଉଁଥିରେ କୌଣସି ଆମର ଆର୍ଥିକ ଖର୍ଚ୍ଚ ହେବ ନାହିଁ, ଆଉ ପରିବେଶକୁ ସୁସ୍ଥ ରଖିବା, ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କୁ ସମୟ ଅନୁସାରେ ସାହାଯ୍ୟ କରିବା, ନିଡ୍ ଟୁ ହେଲ୍ପ, ଭୋକିଲା ଲୋକକୁ ମୁହଁରେ ଦାନା ଗଣ୍ଡେ ଦେବା, ଇଏ ହେଉଛି ୱାକର୍ସ କ୍ଲବର ନୀତି ଆଦର୍ଶ। ଆଉ ଏ ଗୋଟିଏ କ୍ଲବ ଯେଉଁଟାକି ଏ ଜନ୍ମ ନେଇଛି ଆମ ଭାରତରେ, ଆଉ ସମସ୍ତଙ୍କର ଜନ୍ମ ଫରେନରେ, କିନ୍ତୁ ୱାକର୍ସ କ୍ଲବର ଜନ୍ମ ଭାରତରେ। ଇଏ ବିଦେଶକୁ ପଠେଇଛି ଏ ବାର୍ତ୍ତା, ଚାଲିବା, ସୁସ୍ଥ ରହିବା। ଆଉ ଖାଲି ଚାଲିବା ସୁସ୍ଥ ହେବା ନିଜ ପାଇଁ ନୁହଁ, ଆମେ ସମାଜ ପାଇଁ ମଧ୍ୟ ବାର୍ତ୍ତା ଦେଉଛୁ। ବିଭିନ୍ନ ପ୍ରକାର ସମାଜର ପରିବେଶ ସୁରକ୍ଷା ପାଇଁ ଆମେ କାମ କରୁଛେ, ସୋସିଆଲ କାମ। ଆଜି ଦେଖିଥିଲେ ଆପଣ, blood donation, food for hunger, eye camp, ଏସବୁ କାମ ମଧ୍ୟ ଆମ କ୍ଲବ ଦ୍ୱାରା, ମେମ୍ବରଙ୍କ ଦ୍ୱାରା କରାଯାଉଛି। ବର୍ତ୍ତମାନ ଆମର ଓଡ଼ିଶାରେ ଗୋଟେ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ କଭର କରୁଛି ଓଡ଼ିଶା, ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲ, ନର୍ଥ ଇଷ୍ଟ। ବର୍ତ୍ତମାନ ଆମ ଅଣ୍ଡରରେ ଅଛି 128ଟି କ୍ଲବ। ଏଇ କ୍ଲବର ପ୍ରତ୍ୟେକ ବର୍ଷ ଚାରୋଟି ପ୍ରୋଗ୍ରାମ ହୁଏ। ଗୋଟେ ହେଉଛି ଇନଷ୍ଟଲେସନ ସେରିମନି, ଆଉ ଗୋଟେ କ୍ୟାବିନେଟ୍ ମିଟିଂ, ମଝିରେ ଦୁଇଟା କ୍ୟାବିନେଟ୍ ମିଟିଂ, ଆଜି ଗୋଟେ କନଫରେନ୍ସ ହେଲା ଏବଂ ଏଟା କ୍ୟାବିନେଟ୍ ମିଟିଂ ହେଲା। ପ୍ରତିବର୍ଷ ଚାରୋଟି କାମ ହେବ। ଆଉ ଜଣେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରତିବର୍ଷ ସବୁ ଅତି କମରେ 60% କ୍ଲବକୁ ବୁଲିବେ ତାଙ୍କର।
वॉकर्स करने से क्या फायदा है?
मैं तो प्रभावती, वाकर्स इंटरनेशनल का 2025 का प्रेसिडेंट हूँ। मैं एपी से, काकीनाडा से।
वाकर्स का मतलब हेल्थ is wealth, आपको पता है। अब कोई भी वॉकिंग का मतलब आप डेली सुबह सुबह वॉकिंग करें तो आपको अंदर से एनर्जी आएगा, कोई फ्रेंड से फेलोशिप भी हो जाएगा। घर में बैठने से कोई भी नहीं मिलता है, बाहर आने से फ्रेंड्स मिलेगा, आपको फ्रेश ऑक्सीजन मिलते हैं। बाद में पूरा दिन आप एनर्जी रहते हैं। वॉकिंग का मतलब आपका लेग्स को भी स्ट्रांग होता है। Walking means it is a cardio, it is cardio exercise. It will decrease the sugar levels and BP levels also. You must, it is the simplest one and you can't invest any 1 rupee. It is free. It is cycling also one of the exercise, but आप सब लोगों को फ्री में मिलने वाला एक्सरसाइज कोई होता है तो यही वॉकिंग है। और सब लोग वॉकर्स के ग्रुप्स है इधर।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।